ଗଙ୍ଗା ନଦୀର ଜଳ, ବ୍ରହ୍ମପୁତ୍ର ନଦୀର ଜଳ, ଆମ ମହାନଦୀର ଜଳ, ଏମିତି ଅନେକ ବଡ଼ ବଡ଼ ନଦୀର ଜଳ ସବୁ ଯାଇକି ଆମର ପୁରୀରେ ଯେଉଁ ସମୁଦ୍ର ଅଛି, ଯେଉଁଟାକି ବଙ୍ଗୋପସାଗର, ସେଇଥିରେ ଆସିକି ସମସ୍ତେ ମିଶିଛନ୍ତି। କିନ୍ତୁ ଆମେ ଯେତେବେଳେ ବି ସେ ସମୁଦ୍ର ପାଣିକୁ ଚାଖିବା ପାଇଁ ଦେଖିବା, ତାର ପାଣି କ'ଣ କେବେ ମିଠା ଲାଗିବ ବା ତା ସ୍ୱାଦରେ କିଛି ବି ପରିବର୍ତ୍ତନ ଆସିବ? ତା ଲୁଣି ମାତ୍ରାରେ କିଛି ଏତିକି ଟିକେ ତାର ଲୁଣି ମାତ୍ରା କମିଛି ବୋଲି ଆମକୁ ଲାଗିବ? କାହିଁକି ନା ଯେ ଗୋଟେ ଦୁଇଟା କ'ଣ, 100, 200, 1000 ପ୍ରକାର ନଦୀର ଜଳ ଆସିକି ଯଦି ସମୁଦ୍ରରେ ମିଶି ଯାଉଛି ବି, ସମୁଦ୍ର ପାଣିର ସ୍ୱାଦ କେବେ ବି ବଦଳିବନି, ହଁ ନା? ଠିକ୍ ସେମିତି ଯିଏ ବି ମନୁଷ୍ୟ ଆତ୍ମସଂଯମୀ, ଆତ୍ମସଂଯମ ଜବରଦସ୍ତି ତ ହୁଏନି, ଯାହାର ଏଇଠି ଜ୍ଞାନଟା ଉଦୟ ହେଇଗଲା, ସେ ଅଟୋମେଟିକାଲି ଆତ୍ମସଂଯମୀ ହେଇଯିବ। ଯେଉଁ ବ୍ୟକ୍ତି ଆତ୍ମସଂଯମୀ ହେଇଗଲା, ସମସ୍ତ ପ୍ରକାରର ଭୋଗ୍ୟ ପଦାର୍ଥ ମିଶିକି ବି ତା ଚିନ୍ତାଧାରାରେ ପରିବର୍ତ୍ତନ ଆଣିପାରନ୍ତି ନାହିଁ, ଅର୍ଥାତ୍ ତାକୁ ଏତିକି ଟିକେ ବି ଭ୍ରମିତ କରିପାରନ୍ତି ନାହିଁ। ସିଏ ଖାଦ୍ୟକୁ ଲୋଭ କରିକି ନୁହେଁ, ପାଟିର ସୁଖ ପାଇଁ ନୁହେଁ, ନିଜର ଶରୀର ପାଇଁ ଗ୍ରହଣ କରେ। ସେଇ ସବୁଥିରେ ଲିପ୍ତ ନ ରହିକି, କୌଣସି ପ୍ରକାରର ସଂସାର ଜଞ୍ଜାଳ, ସଂସାରର କାମନା ବାସନା, ସଂସାର ପ୍ରତି ଆଶା ନ ରଖିକି ସେ ନିର୍ଲିପ୍ତ ହେଇକି ନିଜ କର୍ତ୍ତବ୍ୟ କରେ, ନିଜ ପରିବାର ପୋଷଣ ବି କରିଥାଏ। ଜଣେ ଯୋଗୀ ବ୍ୟକ୍ତି କେବଳ ସତ୍ ଉପାୟରେ ଧନ ଉପାର୍ଜନ କରିକି, ଭଗବାନ ମୋତେ ଏଇ ଯେଉଁ ସୁନ୍ଦର ପରିବାର ଦେଇଛନ୍ତି, ତାକୁ ପରିପୋଷଣ କରିବା, ପାଳନ ପୋଷଣ କରିବା, ତାର ଭରଣ ପୋଷଣ କରିବା ମୋର କର୍ତ୍ତବ୍ୟ ବୋଲି ଭାବିକି, ସେମାନଙ୍କଠୁ ବିନା କିଛି ଆଶା ରଖିକି। ଆଚ୍ଛା କହିଲେ, ଏମିତି ବ୍ୟକ୍ତିକୁ ଯିଏ କୌଣସି ପ୍ରକାରର ଭୋଗବିଳାସ ଏତିକି ଟିକେ ବି ହଲେଇ ଦେଇପାରିବ କି? ଏତିକି ଟିକେ ବି ତାକୁ ତା ପଥଭ୍ରଷ୍ଟ କରିଦେଇପାରିବ କି? ଆଚ୍ଛା ଭାବିଲେ, ଆମେ ପ୍ରତ୍ୟେକ ଯଦି ସେମିତି ହେବା ପାଇଁ ଚେଷ୍ଟା କରିବା ଆଉ ଧୀରେ ଧୀରେ ହେଇଯିବା, କେତେ ସୁନ୍ଦର ହେଇଯିବ ଆମ ଚତୁଃପାର୍ଶ୍ୱ। ଭାବିଲେ, ଆମ ନିଜର ଅରା କେତେ ଉଜ୍ଜ୍ୱଳମୟ ଦିବ୍ୟ ହେଇଯିବ। ଯାହା ଭିତରେ ବି ପରମାତ୍ମା ତତ୍ତ୍ୱର ପରିସ୍ଫୁଟନ ହୁଏ, ତାର ଆଭା ଅଲଗା ପ୍ରକାର ରହେ।